ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ପଳା ଆପଣଙ୍କ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଆଣ୍ଡ ଧମାଦାର ଭିଡ଼ିଓକୁ। ଆଜିର ଭିଡ଼ିଓ ବହୁତ ମଜା ଅଛି, ତ ଭିଡ଼ିଓକୁ ବିନା ସ୍କିପ୍ କରି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିଶ୍ଚିତ ଭଲ ଥିବେ। ମୁଁ ବି ମଧ୍ୟ ବହୁତ ଭଲ ଅଛି। ତ ମୋର ଆଜି ୱିକ୍ ଅଫ୍ ଅଛି, ପୁରା ସପ୍ତାହ ଗଲା ପରେ ୱିକ୍ ଅଫ୍ ଆସିଛି। ତ ମୁଁ ଏବେ ବହୁତ ସାରା କାମ ଅଛି। ମୁଁ ଏବେ ଜଷ୍ଟ ଶୋଇକି ଉଠିଲି, 10ଟା 10:30 ହେଲେ। ମୁଁ ଏବେ ଜଷ୍ଟ ଶୋଇକି ଉଠିକି ବ୍ରସ୍ ଫ୍ରସ୍ କରିକି ଜଳଖିଆ ଫଳଖିଆ ଆଉ ଚା ଫା ସବୁ ପିଇ ସାରିଲିଣି। ତ ଏବେ ବହୁତ ସାରା କାମ ଅଛି, ମାନେ ୟୁନିଫର୍ମ ଆଉ ପ୍ୟାଣ୍ଟ ସାର୍ଟ ସବୁ କାଲି ରାତିରୁ ଆସି ବତୁରେଇଥିଲି, ତ ପୁରା ବାଲ୍ଟିରେ ବାଲ୍ଟି ହେବ, ତାକୁ ଏବେ ସଫା କରିବାର ଅଛି। ତାପରେ ପୁଣି ରୋଷେଇ କରିବାର ଅଛି। ରୋଷେଇ ପାଇଁ ମୁଁ ପରିବାପତ୍ର ସବୁ କାଟିକି ରଖିଦେଇଛି। ଆପଣ ଦେଖୁଥିଲେ, କୋବି ଏବେ କାଟିକି ତାକୁ ହଳଦୀ ପାଣି ପକାଇ ରଖିଦେଇଛି। ଏପଟେ ଅଦା ରସୁଣ ଛଡ଼େଇକି ବି ତାକୁ ରଖିଦେଇଛି। ଖାଲି ସବୁ ଛଡ଼ା ଛଡ଼ିକି ରଖିଦେଇଛି, କାହିଁକିନା ଅଦା ରସୁଣ ପେଷ୍ଟ କିଣି ଆଣି ମୁଁ କାଲି ମାର୍କେଟ ଥିଲା, ମାର୍କେଟରୁ ମାନେ ଡ୍ୟୁଟି ଆସି ମାର୍କେଟ କରିକି ଆସିକିରି ଆଣିଥିଲି ଅଦା ରସୁଣ। ତ ତାକୁ ଛଡ଼ା ଛଡ଼ିକି ରଖିଦେଇଛି। ତାକୁ ମାନେ ଛେଚିକିରି, ଗ୍ରାଇଣ୍ଡର ନାହିଁ ତ ଛେଚିକି ତାକୁ ତରକାରୀ ହେବ। କିନ୍ତୁ ତା ଆଗରୁ ଯାଇକି ୟୁନିଫର୍ମ ମାନେ ଡ୍ରେସ୍ ଫ୍ରେସ୍ ଯେଉଁ ବତୁରେଇ ରଖିଛି ବାଲ୍ଟି, ତାକୁ ଆଗ ସଫା କରିଦେବା। ସଫା କରି ଛାତକୁ ଶୁଖେଇଦେବା। ତ ଆଉ ଡେରି କରିବାନି। ଏଇଠି ଆସି 11ଟା ହେଲେ, ତ ଲେଟ୍ କଲାବେଳକୁ ପୁଣି ରୋଷେଇ ସାରିଲା ବେଳକୁ 11ଟା, 12ଟା, 1 ହେଇଯିବ। ଏମିତି ପୁରା ବାଲ୍ଟିରେ ଭରି ହେଇକି ଅଛି ମୋ ୟୁନିଫର୍ମ, ମୋର ପ୍ୟାଣ୍ଟ ସାର୍ଟ ସବୁ, ମାନେ ଯେଉଁ ଡେଲି ୟୁଜ୍ କରେ ସବୁ ପ୍ୟାଣ୍ଟ ସାର୍ଟ ମୁଁ ସାରା ବତୁରେଇ ରଖିଛି, କାହିଁକିନା ସବୁଦିନ ସଫା କରିବାକୁ ହୁଏନି, ତ ୱିକଲି ୱିକଲି କରେ, ସେଥିପାଇଁ ପୁରା ଭରିକି ରଖିଛି। ତ ଆଉ ଡେରି ନ କରିକି ଯିବା, ଯାଇକି ସଫାସଫି କରିବା। ସଫାସଫି କରିକି ତାକୁ ଶୁଖେଇ ସାରିଲା ପରେ ପୁଣି ରୋଷେଇବାସ କରିବା। ତ ଚାଲନ୍ତୁ, ସଫାସଫି କରିସାରିଲା ପରେ ଆପଣମାନଙ୍କ ସହିତ ଦେଖା ହେବ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ କପଡ଼ା ଫପଡ଼ା ସବୁ ଶୁଖେଇ ସାରିଲି। ବହୁତ ଥକିଗଲାଣି ଶୁଖେ ସଫା କଲାବେଳକୁ। ମାନେ ଯେତେବେଳେ ଛୋଟବେଳେ ସ୍କୁଲରେ ପଢ଼ୁଥିଲି, ସେତେବେଳେ ମାନେ ଏତେ ପ୍ୟାଣ୍ଟ ସାର୍ଟ ଅଳିଆ କରୁଥିଲି, ମୁଁ ବହୁତ ସଫା କରୁଥିଲା। କିନ୍ତୁ ଏବେ ନିଜେ ସଫା କଲା ଜଣାପଡ଼ୁଛି କେତେ କଷ୍ଟ। ତ ପୁରା ଗୋଟେ ସପ୍ତାହର ପ୍ୟାଣ୍ଟ ସାର୍ଟ ଥିଲା, ତ ଏବେ ସଫାସଫି କରିସାରିଲି, କରିକି ଆସିଛି ଏବେ ଶୁଖିବା ପାଇଁକି। କିନ୍ତୁ ମାନେ ସଫା କଲାବେଳେ ମାନେ ଖରା ପ୍ରବଳ ହେଉଥିଲା, କିନ୍ତୁ ଏବେ ଦେଖନ୍ତୁ କେଉଁ ଭଳିଆ କ୍ଲାଇମେଟ୍ କରିସାରିଲି। ଦେଖିପାରୁଥିଲେ, ପୁରା ମାନେ ମେଘୁଆ ପାଗ ପୁଣି କରିସାରିଲି। ଖରା ପ୍ରବଳ ହେଉଥିଲା ସଫା କଲାବେଳେ, କିନ୍ତୁ ଏବେ ପୁରା ଖାଲି ପାଣି ଛାଡ଼ିବା ପର୍ଯ୍ୟନ୍ତ ରଖିବାକୁ ପଡ଼ିବ। ପାଣି ଛାଡ଼ିଲା ପରେ ବରଂ ବର୍ଷା ହେଲେ ବି ଟେନସନ୍ ନାହିଁ, ନେଇ ତାକୁ ଫ୍ୟାନ୍ରେ ଶୁଖିଲେ ଶୁଖିଯିବ। ତ ଖାଲି ପାଣି ଛାଡ଼ିବା ଦରକାର। ତ ଏବେ ପକାଇଦେବା। ଖରା ବି ଟିକେ ଟିକେ ହେଉଛି ଏବେ, ମାନେ ବର୍ଷା ନ ହେବା ଦରକାର ଅଧଘଣ୍ଟା ଘଣ୍ଟାଏ ପାଇଁ, ତାପରେ ନେଇକି ତାକୁ ଶୁଖେଇଦେବ ବରଂ ଫ୍ୟାନ୍ ପବନରେ। ତ ଚାଲନ୍ତୁ ଯିବା, ଆଉ ଡେରି ନ କରିକି ପ୍ୟାଣ୍ଟ ସାର୍ଟ ଶୁଖେଇଦେବା। କପଡ଼ା ସଫା ତ ଏବେ ସରିଗଲା। ତ ଏବେ କାମ ହେଉଛି ରୋଷେଇ କାମ। ତ କୋବି ମୁଁ ଧୋଇ ସାରିଲି, ଧୋଇକି ଏବେ ରଖିଛି। ଏବେ ମାନେ ତାକୁ ଅଏଲ୍ ଟିକେ ଫ୍ରାଏ କରିଦେବା, ତାପରେ ତରକାରୀ କରିବା। ତ let's go. କୋବି ତ ଏବେ ଭଜା ଭଜି ହେଇଯିବ। ତାପରେ ଆଉ ଗୋଟେ ଜିନିଷ ଆଣିଥିଲି କାଲି, ମୁଁ ଶାଗ ଆଣିଥିଲି କାଲି, ଆଜି କରିବି ବୋଲି ଛୁଟି ଅଛି। ତ ପାଳଙ୍ଗ ଶାଗ ମିଳୁଥିଲା, ତ ପାଳଙ୍ଗ ଶାଗ ଆଣିଥିଲି। ମୋତେ ତ ଶାଗ ଭାଜି ଆସିବନି, ଆଉ ଭାଇଙ୍କର ବି ଆଜି ୱିକ୍ ଅଫ୍ ଅଛି ମୋ ସହିତ। ସେ ଯାଇଥିଲେ କେଉଁଠି ଗୋଟେ ବାହାରକୁ, ଏବେ ଆସୁଛନ୍ତି, ଫୋନ୍ କରିଥିଲେ। ତ ଆଗ ମୁଁ ଯାଉଛି ତରକାରୀଟା କରିଦେବି, ତାପରେ ସେ ଆଇଲା ପରେ ଶାଗ ଫାଗ ଭାଜିବେ। ତ ଆଜି ଖିଆ ହେବ ଭାତ, କୋବି ତରକାରୀ ଆଉ ଶାଗ ଭଜା। ତ କୋବି ଭାଜିବା ପାଇଁ ମୁଁ ଏବେ ରଖିଛି। ତ ଏବେ ଚାଲି ଯାଇକିରି ଅଦା ରସୁଣ ଛେଚିଦେବା। ତ ଯଦି ତା ଭିତରେ ଭାଇ ପଳେଇଥିବେ, ଭାଇ ବି ତରକାରୀ କରିଦେବେ। ସୋ ଚାଲନ୍ତୁ, ଆଉ ଡେରି ନକରି ଅଦା ରସୁଣ ଛେଚିଦେବା। ବର୍ତ୍ତମାନ ଭାଇ ତ ଆସି ରୋଷେଇବାସ କରୁଛନ୍ତି। ଏବେ ଦେଖିଲାକୁ ମସଲା ନାହିଁ, ତ ମୁଁ ଯାଉଛି ମସଲା ପାଉଡ଼ର ପାଇଁ। ତ ଏଠୁ ଗଲା ପରେ ଗାଧୁଆ ପାଧୁଆ କରିଦେବା, ଗାଧୁଆ ପାଧୁଆ କରିକି ପୁଣି ଠାକୁର ପୂଜା କରିଦେବା। ତ ଭାଇ ତ ଏବେ ରୋଷେଇ ସରିଲା ଉପରେ ଆସି ହେଇଗଲାଣି। ସେ ଆସିଲେ ବୋଲି ବହୁତ ହେଲ୍ପ ହେଇଗଲା। ତ ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧେଇକି ଆସିଲିଣି। ଗାଧେଇକି ଆସିକି ଏବେ ପୂଜାପୂଜି କରିସାରିଲିଣି, ଠାକୁର ପୂଜା କରିସାରିଲିଣି। ଭାଇ ଏବେ ଯାଇଛନ୍ତି ଗାଧୋଇବା ପାଇଁ କି ସିଏ ଆସିଲା ପରେ ଖାଇବା ପିଇବା ହେବ। ତ ରୋଷେଇ ଅଲମୋଷ୍ଟ ସରିଗଲାଣି, ମାନେ ଭାତ ତରକାରୀ ସରିଲାଣି, ଖାଲି ଶାଗ ହେଉଛି। ଆଉ ସେଇଟା ବି ସେ ଗାଧେଇକି ଆସିଲା ଭିତରେ ସରିଯାଇଥିବ। ତ ଆସିଲା ଭିତରେ ଖାଇବା ପିଇବା ହେବ। ଭୋକ ବି ବହୁତ ଜୋର ଲାଗିଲାଣି। ତ ଆପଣମାନଙ୍କୁ ଦେଖାଉଛି, ଇଏ କୋବି ତରକାରୀ ଏବେ ସରିଯାଇଛି ପୁରା। ଏପଟେ ଶାଗ ଅଲମୋଷ୍ଟ ହେଇଗଲାଣି, ଆଉ ଟିକେ ଖାଲି ପାଣି ମରିଲା ପରେ ହେଇଯିବ। ଆଉ ଭାତ ତ ରେଡ଼ି ହେଇଛି। ଫ୍ରେଣ୍ଡସ୍, ବର୍ତ୍ତମାନ ରୋଷେଇ ତ ଅଲମୋଷ୍ଟ ସରିଗଲାଣି। ଭାଇ ବି ଯାଇଛନ୍ତି ଗାଧୋଇବା ପାଇଁ, ଗାଧେଇକି ଆସିଲେ ମୋତେ ଖାଇବା ପିଇବା ହେବ। ତ ମୁଁ ଛାତ ଉପରୁ ଆସିଥିଲି ଦେଖିବା ପାଇଁ କି ପ୍ୟାଣ୍ଟ ସାର୍ଟ ଶୁଖିଲାଣି ନା ଶୁଖିନି ବୋଲି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ତ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯେମିତି ଏବେ ଭଲ ପାଇ ଦେଖୁଛନ୍ତି, ଆଗକୁ ଆହୁରି ଭଲ ପାଇ ଦେଖନ୍ତୁ। ତ କିନ୍ତୁ ହଁ, ଭିଡ଼ିଓକୁ ସେୟାର କରିବାକୁ ଜମା ବି ଭୁଲିବେନି, ସମସ୍ତଙ୍କୁ ସେୟାର କରନ୍ତୁ। ତ ଦେଖା ହେବ ଗୋଟେ ନୂଆ ଧମାଦାର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଲଭ୍ you all, Jay Jagannath.